କ୍ରାଇମ୍ ସିଟି ପାଲଟିଛି କି ରାଜଧାନୀ ଭୁବନେଶ୍ୱର? ବର୍ଷ ଆରମ୍ଭରୁ ଗଡ଼ିଲାଣି ତିନି ମୁଣ୍ଡ। ଛୁରା ମାଡ଼, ବୋମା ମାଡ଼ରେ ଥରୁଛି କ୍ୟାପିଟାଲ ସିଟି। ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ଘନ ଘନ ବୋମା ମାଡ଼। ଏକ ବିଲ୍ଡର ସଂସ୍ଥାର ଆଉଟ୍ ହାଉସ୍ ଉପରକୁ ଦୁଇରୁ ଅଧିକ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଆଉ ଏ ହେଉଛି ବୋମାମାଡ଼ ପରର ଦୃଶ୍ୟ। ଦେଖନ୍ତୁ କିଭଳି ଛିନଛତ୍ର ହୋଇଯାଇଛି ଆଉଟ୍ ହାଉସ୍, ଉଡ଼ିଯାଇଛି ଘରର ଛାତ। ବୋମାମାଡ଼ରେ ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଭୟର ବାତାବରଣ। ଘଟଣା ପରେ ବାଲିଅନ୍ତା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଜାଗାବାଡ଼ିକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ପୁଲିସ କହୁଥିଲା ବେଳେ ଦାଦାବଟି ପାଇଁ ଏଭଳି ହୋଇଥିବା ଅଭିଯୋଗ ହୋଇଛି। ଏପଟେ ବାଲିପାଟଣା ପଦମପୁରରେ ମହିଳାଙ୍କୁ କିରୋସିନ ଢାଳି ହତ୍ୟା ଉଦ୍ୟମ ଅଭିଯୋଗ। ଗୁରୁତର ଅବସ୍ଥାରେ ମହିଳାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପରକୀୟା ପ୍ରୀତିକୁ କେନ୍ଦ୍ର କରି ପୋଡ଼ି ମାରିବାକୁ ଉଦ୍ୟମ କରିଥିବା ମହିଳାଙ୍କ ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି। ମାମଲାରେ ପୋଲିସ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ଏପଟେ ରାଜଧାନୀରେ ପାରିବାରିକ ହିଂସାକୁ କେନ୍ଦ୍ର କରି ମହିଳାଙ୍କୁ ଛୁରାମାଡ଼। ଲକ୍ଷ୍ମୀସାଗର ବୁଦ୍ଧେଶ୍ୱରୀ କଲୋନୀରେ ଘଟିଛି ଅଭାବନୀୟ ଘଟଣା। ସ୍ୱାମୀ ତାଙ୍କୁ ଛୁରାମାଡ଼ କରିଥିବା ଅଭିଯୋଗ ହୋଇଛି। ପାରିବାରିକ କଳହ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀକୁ ଥାନାକୁ ନେଉଥିଲା। ମାତ୍ର ବାହାନା କରି ପୋଲିସ କବ୍ଜାରୁ ଖସି ଆସି ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀକୁ ଛୁରାମାଡ଼ କରିଥିଲା। ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି।
ସେ ବଟି ମାଗିଲା, ବଟି ମାଗିଲା ମାନେ ଲୋକ ପିଲା ପଠେଇକିରି ଆମକୁ ହ୍ୟୁମିଲେଟେଡ୍ କଲା, ଏସବୁ କରେଇଲା। ଆମେ ଶୁଣିଲୁନି। ସବୁ ପ୍ରକାର ବିଲ୍ଡରଙ୍କଠୁ ବଟି ଆଦାୟ କରିବା, ପଜେସନ ଲୋକଙ୍କୁ ଦବା, ବାଲି ମାଫିଆ କାମ କରିବା, ଏସବୁ ହେଉଛି ତାର ଧନ୍ଦା।
ମୁଁ ସେଇଠି ଅନେଇଲା ବେଳକୁ ଦୁଶିଲା ସେ ଦୌଡୁଛି ସିଆଡ଼ିକି, ସେ ପାଇଖାନାକୁ ତ ଯାଇ। ମୁଁ ସେଇଠୁ ୟାକୁ ଦେଖିକି ଆରେ ବାପି, ଆରେ ବାପି ବୋଲି ସେପଟେ ବୁଲିକି ଆଇଲା ବେଳକୁ ତ ହଁ ସେ ତ ଜଳୁଛି, ଇଏ ତାକୁ ଘୋରେଇ ଲାଗିଛି। ଆଉ
ପୋଲିସ ଠିଆ ହେଇଛି, କବାଟ ଦେଇ ଦେଇଛି, କବାଟ ଦେଇ ଭୁସି ଦେଇଛି ବୋଧେ। ଆଉ ଭୁସି ଦେଇ ଯେତେବେଳେ ସେ ପୋଲିସ କହିଲେ ଆଣ ଆଣ ନାଠି ଆଣ, ନାଠି ଆଣ, ଆଣିଲା ବେଳକୁ ତ ସେ ବାହାରିକି ମାନେ ଦୌଡ଼ି ଯିବାକୁ, ମାନେ ପୋଲିସ ବି ଦୌଡ଼ିଲେ। ଆଉ
ବର୍ଷ ଆରମ୍ଭ 15 ଦିନର ଅପରାଧ ତଥ୍ୟ ଅନୁଯାୟୀ କ୍ୟାପିଟାଲରେ ଉପରମୁହାଁ ହୋଇଛି କ୍ରାଇମ୍ ଗ୍ରାଫ। 15 ଜାନୁଆରୀ 2022, ଭୁବନେଶ୍ୱର ସୈନିକ ସ୍କୁଲ ନିକଟରେ କେକ୍ ଖିଆ ବେଳେ କମେଣ୍ଟ ମରାକୁ ନେଇ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା। ମାମଲାରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିଲା ବେଳେ ଏବେ ବି ଆଉ ଜଣଙ୍କ ଟେର୍ ପାଉନି ପୋଲିସ। 30 ଡିସେମ୍ବର 2021, ଦିରିକୁଟ ବସ୍ତିରେ ଶଳାର ଖଣ୍ଡା ଚୋଟରେ ଭିଣୋଇର ମୃତ୍ୟୁ। 31 ଡିସେମ୍ବର 2021, ସୁନ୍ଦରପଦାରେ ଭୋଜିକୁ କେନ୍ଦ୍ର କରି ଗଣ୍ଡଗୋଳ, ଅକାରଣରେ ନିରୀହ ବ୍ୟକ୍ତିଙ୍କୁ ହତ୍ୟା। 14 ଜାନୁଆରୀ 2022, ରାଜଧାନୀରେ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ ସହ ଦୁର୍ବୃତ୍ତଙ୍କ ଲୁଟପାଟ। 5 ଜାନୁଆରୀ 2022, ଶହୀଦନଗର ଅଞ୍ଚଳରେ ଘରେ ପଶି ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରି ଲୁଟ୍। ଏସବୁରୁ ସ୍ପଷ୍ଟ ହେଉଛି ରାଜଧାନୀରେ କିଭଳି ବଢ଼ି ଚାଲିଛି ଅପରାଧ। ମାତିଛନ୍ତି ଲୁଟେରା, କଥା କଥାକେ ଯାଉଛି ଜୀବନ, ଯାହା ପୋଲିସ ପାଇଁ ହୋଇଛି ଚ୍ୟାଲେଞ୍ଜ।
ଭୟଭୀତ କରିବା ପାଇଁ ସେ ଗତକାଲି ରାତିରେ ଏ କାଣ୍ଡ କରିଛନ୍ତି। ଆମେ ସମ୍ପୃକ୍ତ ବ୍ୟକ୍ତି ଯେଉଁମାନେ ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରୁଛୁ।
ବର୍ଷ ଆରମ୍ଭରୁ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଅପରାଧୀ ଗୋଟିଏ ପରେ ଗୋଟିଏ କ୍ରାଇମ୍ ଘଟାଇ ଚାଲିଥିବା ବେଳେ ଏହାକୁ ନିୟନ୍ତ୍ରଣ ଲାଗି କି ଷ୍ଟ୍ରାଟେଜି ଆପଣାଇବ କମିଶନରେଟ୍ ପୁଲିସ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ଆଲୋକ ମହାନ୍ତି, ଓଟିଭି।